ରାଜ୍ୟରେ ବିଜେପି ସରକାର ହେବା ପରେ ଭାଙ୍ଗୁଛି ବିଜେଡି ଗଡ଼। ସରକାର ଭାଙ୍ଗିବା ପରେ ଏବେ ବିଜେଡି କର୍ମୀ ବିଜେପି ମୁହାଁ। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ଆସନରୁ ଲଗାତାର ବିଧାୟକ ହେଉଥିବା ବଦ୍ରି ପାତ୍ରଙ୍କ ଅଞ୍ଚଳରେ ଏବେ ରାଜନୈତିକ ଅସ୍ଥିରତା। ସପ୍ତାହେ ଭିତରେ ୫ଟି ପଞ୍ଚାୟତର ଛାମୁଆ ବିଜେଡି କର୍ମୀ ଓ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ବିଜେପିରେ ସାମିଲ ହୋଇଛନ୍ତି। ତେବେ ଏହାକୁ ବିଜେଡି ହାଲୁକାରେ ନେଉଥିବା ବେଳେ ବିଜେପିର ଶକ୍ତି ବୃଦ୍ଧି ହେଉଥିବା କେନ୍ଦୁଝର ସାଂସଦ ଅନନ୍ତ ନାୟକ କହିଛନ୍ତି। ବିଜେଡି କର୍ମୀ ବିଜେପିରେ ଯୋଗଦେବାର କାରଣ କହିଛନ୍ତି ସାଂସଦ ଅନନ୍ତ ନାୟକ। ସେ କହିଛନ୍ତି, ପୂର୍ବରୁ ଭୟ କାରଣରୁ ଏମାନେ ବିଜେପିରେ ମିଶି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ହେବା ପରେ ଘସିପୁରା ଜନସାଧାରଣ ସେହି ଭୟରୁ ସ୍ୱାଧୀନତା ପାଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବାକୁ ଆରମ୍ଭ କରିଛନ୍ତି।
ଦେଖନ୍ତୁ, ଯେଉଁଟାକୁ ଆପଣଙ୍କ ଭାଷାରେ ଆପଣ ବଦ୍ରିଗଡ଼ କହୁଛନ୍ତି, ସେ ସମୟରେ ମଧ୍ୟ ଲୋକମାନଙ୍କର ଭାବନା ଭାରତୀୟ ଜନତା ପାର୍ଟି ପ୍ରତି ଥିଲା, କିନ୍ତୁ ତାଙ୍କ ମନରେ ଏତେ ଭୟ ଥିଲା ଯେଉଁ କାରଣ ଯୋଗୁଁ ସେମାନେ ସାମ୍ନାକୁ ଆସିପାରୁନଥିଲେ। ଆଜି ଡବଲ ଇଞ୍ଜିନ୍ ସରକାର ହେବା ପରେ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀର ପର୍ଟିକୁଲାର ଘସିପୁରା ବ୍ଲକର ଲୋକମାନେ ଆଜି ଅନ୍ୟାୟ ବିରୋଧରେ କହିବା ଆରମ୍ଭ କରିଛନ୍ତି। ଯେଉଁ ସ୍ୱାଧୀନତା ତାକୁ ମିଳିନଥିଲା, ଏତେ ଦୀର୍ଘ 25 ବର୍ଷ ହେବ ସେମାନଙ୍କ ଉପରେ ଅନ୍ୟାୟ ହେଲା ପରେ ବି କହିପାରୁନଥିଲେ, ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ କହିବା ଆରମ୍ଭ କରିଛନ୍ତି। କିନ୍ତୁ ଇଏ ଗୋଟେ ପ୍ରକାର ସ୍ୱାଧୀନତା ଯେହେତୁ ତାଙ୍କୁ ମିଳିଛି, ତେଣୁ ଜନସାଧାରଣଙ୍କର ଆହୁରି ଉତ୍ସାହ ବଢ଼ିଛି। ଆଉ ସେମାନେ ଆଜି ଜଣେ ସାଧାରଣ ଲୋକ ହିସାବରେ ସେମାନେ ତାଙ୍କର ନିଜର ଭାବନାକୁ ବ୍ୟକ୍ତ କରିବା ଆରମ୍ଭ କରିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ପାଇଁ ସେଥିପାଇଁ ତାଙ୍କର ଆହୁରି ଆଗ୍ରହଟା ବଢ଼ୁଛି ଆଉ ମିଶୁଛନ୍ତି।
2009ରୁ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ବଦ୍ରି ପାତ୍ର ବିଧାୟକ ହେବା ସହ ତାଙ୍କ ଦବଦବା ଜାହିର କରି ଆସିଛନ୍ତି। ପରିତାପର ବିଷୟ, ବିଗତ 2 ସପ୍ତାହ ହେବ ବଦ୍ରିନାରାୟଣ ପାତ୍ରଙ୍କ ସମର୍ଥକ କର୍ମୀ ଏବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ଘସିପୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ପ୍ରକାର ନିର୍ବାଚନ ମାହୋଲ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଭାଙ୍ଗିଯିବ କି ବଦ୍ରିଗଡ଼? ଅନ୍ୟପକ୍ଷରେ ଜଣେ ଦୁଇ ଜଣ ବିଜେପିରେ ମିଶିଗଲେ ସେଥିରେ ଆମ ଦଳ ଦରିଦ୍ର ହୋଇଯିବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର।
ଯେ ଆମ ଦଳରୁ କିଛି ସରପଞ୍ଚ, କିଛି ସଭ୍ୟ ମିଶିଛି, କିନ୍ତୁ ମୁଁ ତ ସେମାନଙ୍କୁ ପଚାରିଲା ବେଳେ କହିଲେ ଆମକୁ ଡାକିକି ନେଇକି ଫଟୋ ଉଠେଇଛନ୍ତି, ଆମକୁ ଡାକିକି ନେଉଛନ୍ତି ବିଭିନ୍ନ ଆଳରେ। ଏଠି ଉଠିଲା ପରେ ଆମ ଫଟୋ ଉଠେଇକି କହୁଛନ୍ତି ମିଶି ଜଣେ ଦୁଇ ଜଣ ମିଶିଛନ୍ତି, ମୁଁ ଜାଣିଛି। ଜଣେ ଦୁଇ ଜଣ ସରପଞ୍ଚ ଦୁଇ ଜଣ ମିଶିଛନ୍ତି, ଜଣେ ଅଧେ ସଭ୍ୟ ମିଶିଛନ୍ତି, କି ଯେଉଁ ଅଧିକାଟା ଶୋବାଜି କରୁଛନ୍ତି, ଇଏ ଗୋଟେ ଫଟୋ ନିଶା ଆସିଯାଇଛି ବିଜେପିରେ। ନାଇଁ, ସେଟା ନୁହେଁ। ଆମର ବି ଏମିତି କିଛି ସରପଞ୍ଚ ଅଛନ୍ତି ଯାହାର ନିଜସ୍ୱ ସ୍ଥିତି କିଛି ନାହିଁ। ଦଳ ତାଙ୍କର ପରିଚୟ ଥିଲା, ଦଳ ତାଙ୍କୁ ଆଣିକିରି ସରପଞ୍ଚ କରିଛି ବା ସଭ୍ୟ କରିଛି। ସେମିତି ଚାଲିଗଲେ କ'ଣ ଦଳର ଗୋଟେ କିଛି କ୍ଷତି ଘଟେ କି? ତାଙ୍କର ନିଜସ୍ୱ ପରିଚୟ ନାହିଁ କି ନିଜ ପରିଚୟରେ ସେମାନେ ଜିତି ନଥିଲେ। ସେଭଳିଆ ଲୋକଙ୍କୁ ହାତ କରିବା କ'ଣ କଷ୍ଟ? କିଏ ପଇସା ନେଇକିରି ପଳେଇ ଯାଉଛି, କିଏ କ'ଣ ଡରା ଧମକାରେ ଚାଉଳ କାଟି, କାହାକୁ ଗୋଟେ ଚାଉଳ କାଟିଦେବୁ ଯଦି ତୁ ନ ମିଶିବୁ କହିକି ନେଇଛନ୍ତି ବୋଲି ମୁଁ ତା ବି ଶୁଣୁଛି। ତେଣୁ ସେଇଟା ଏତେ ବଡ଼ କଥା ନୁହେଁ। ସେଭଳି ଲୋକ ମିଶିଲେ କି କେଉଁଠି ସିଏ ଚାଲିଗଲେ ସେ ଦଳ ବଳବାନ ହେବନି କି ସେ ଖସିଗଲେ ଏଠୁ ବିଜେଡ଼ି ଦରିଦ୍ର ହେଇଯିବ।
ଦଳବଦଳ ରାଜନୀତି ଭିତରେ କିନ୍ତୁ ଆଶା ଆଶଙ୍କାରେ ରହିଛନ୍ତି ରାଜନୈତିକ ନେତା। କର୍ମୀ ଓ ନେତାଙ୍କ ଦଳ ପରିବର୍ତ୍ତନର ପ୍ରଭାବ ଅଞ୍ଚଳ ଉପରେ କ'ଣ, ତାହା ଆଗାମୀ ପଞ୍ଚାୟତ ନିର୍ବାଚନ କହିବ। କେନ୍ଦୁଝରରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ବଡ଼ ଖବର।